Friends, welcome to Odia.
ବାଘ ହେଲା ବଣର ରାଜା। ଥରେ ହରିଣ ଛୁଆ ଦୁଇଟିକୁ ଭୀଷଣ ଜ୍ୱର ହେଲା। ଛୁଆ ଦୁଇଟି ନ ଖାଇ ଶୁଖି କଣ୍ଟା ହୋଇଗଲେଣି। ହରିଣ ଯେତେ ଜଙ୍ଗଲରେ ବୁଲି ଚେରମୂଳି ଆଣିକି ଦେଲା, ଛୁଆ ଦୁଇଟିର ଜ୍ୱର ଜମା ବି ଭଲ ହେଲା ନାହିଁ। ଏପଟେ ଛୁଆ ଦୁଇଟିଙ୍କର ଅବସ୍ଥା ଅସମ୍ଭାଳ, ଜୀବନ ଚାଲିଯିବା ଉପରେ। ହରିଣ ଆଉ କୌଣସି ଉପାୟ ନ ପାଇ ହନୁବୈଦ ପାଖକୁ ଗଲା। ହନୁବୈଦ ଘର ପାଖରେ ପହଞ୍ଚିଲା, ସେତେବେଳକୁ ହନୁବୈଦ ଆରାମରେ ଶୋଇଥିଲା। ହରିଣ ଯେତେ ଡାକିଲା, ହନୁବୈଦ ବିରକ୍ତ ହୋଇଗଲା। ହରିଣକୁ ମନ ଇଚ୍ଛା ଗାଳି ଦେଲା। ହରିଣ ଯେତେ କାକୁତି ମିନତି କଲା, ସେ ଜମା ଶୁଣିଲା ନାହିଁ। ଓଲଟି କହିଲା, ଏଭଳି ପାଗରେ କିଏ କଣ ପଦାକୁ ବାହାରେ? ଏହା କହି ଶୋଇ ପଇଲା। ହରିଣ କାନ୍ଦି କାନ୍ଦି ଘରକୁ ଫେରୁଥାଏ। ମନେ ମନେ ଭଗବାନଙ୍କୁ ଡାକୁଥାଏ, ଛୁଆ ଦୁହିଁଙ୍କୁ ଭଲ କରିଦିଅ। ଛୁଆ ଦୁହିଁଙ୍କ ଆରୋଗ୍ୟ ପାଇଁ ଈଶ୍ୱରଙ୍କୁ ଡାକୁଥାଏ। ମନେ ମନେ କେତେ ମାନସିକ ଯାଚୁଥାଏ। ହଠାତ୍ ବାଟରେ ଦେଖିଲା, ଏକ ମସ୍ତ ବଡ଼ ମହାବଳ ବାଘ ଠିଆ ହୋଇଅଛି। ତା ପ୍ରତି ତାର ଭୟ ନ କରି ଆଗକୁ ମାଡ଼ି ଚାଲିଲା। ପିଲା ଦୁଇଟି ମରିଯିବେ, ସେ ବଞ୍ଚି ଲାଭ କ'ଣ? ହରିଣକୁ ଦେଖି ବାଘ ପାଟିରୁ ନାଳ ଗଡ଼ିଲା। ବାଘ ଶିକାରକୁ ଯାଇପାରିନଥିଲା, ତେଣୁ ସେ ଉପାସ ଥିଲା। ତା ଖୁସି କହିଲେ ନ ସରେ। ଖାଦ୍ୟ ଆସି ଆପେ ଆପେ ପହଞ୍ଚି ଯାଇଛି। ସେ ହରିଣ ଉପରୁ ଝାମ୍ପ ଦେଉ ଦେଉ ଦେଖିଲା, ହରିଣ କାନ୍ଦୁଛି।
ବହୁତ ଦିନ ହେଲା ମୁଁ ହରିଣ ମାଂସ ଖାଇନାହିଁ। ସହଜେ ଆଜି ଭୋକିଲା ଅଛି। ତୁ କାନ୍ଦିଲେ ତତେ କଣ ମୁଁ ଛାଡ଼ିଦେବି?
ମୁଁ ମରିବାକୁ ପ୍ରସ୍ତୁତ ଅଛି। ମୋତେ କାହିଁକି ଏକା ଖାଇବ? ଘରେ ମୋର ରୋଗିଣା ପିଲା ଦୁଇଟା ଅଛନ୍ତି। ହୁଏତ ଆଉ ଅଳ୍ପ ସମୟ ପରେ ସେମାନେ ମରିଯାଇପାରନ୍ତି। ତେଣୁ ମୋ ସହିତ ଆସ। ମୋତେ ଖାଇବା ସଙ୍ଗେ ସଙ୍ଗେ ମୋର ପିଲା ଦୁଇଟିକୁ ଆପଣ ମଧ୍ୟ ଖାଇଦେବେ। ମୋ ପିଲାମାନଙ୍କ ଦୁଃଖ ଆଉ ମୁଁ ଧୈର୍ଯ୍ୟ ସହିପାରୁନି।
ହରିଣର କଥା ଶୁଣି ବାଘଟି ନରମି ଗଲା।
ତୋ ପିଲାମାନଙ୍କର କଣ ହେଇଛି?
ଆଜକୁ 15 ଦିନ ହବ ଛୁଆ ଦୁଇଟି ମୋର ବେମାରରେ ପଡ଼ିଛନ୍ତି। ଯେତେ ପ୍ରକାର ଚେରମୂଳି ଆଣି ଦେଲି, କାମ କଲାନି। ଶେଷରେ ହନୁବୈଦ ପାଖକୁ ଗଲି ଯେ ସେ ମୋତେ ଗାଳି ଗୁଲଜ କରି ବିଦା କରିଦେଲା। ମୁଁ ଘରେ ପହଞ୍ଚିବା ପୂର୍ବରୁ ହୁଏତ ମୋ ପିଲା ଦୁଇଟିର ଜୀବନ ନଥାଇ ପାରନ୍ତି। ତେଣୁ ମୁଁ ବଞ୍ଚି ଲାଭ କ'ଣ?
ହରିଣର କଥା ଶୁଣି ବାଘ ମନରେ ଦୟା ଆସିଲା।
ଚାଲ, ତୋ ଘରକୁ ଯାଇ ଦେଖିବା ପିଲା ଦୁଇର ଅବସ୍ଥା କିପରି ଅଛି।
ବାଘ ହରିଣ ସହିତ ତା ଘରକୁ ଗଲା। ଦେଖିଲା, ସତରେ ପିଲା ଦୁହିଁଙ୍କର ଅବସ୍ଥା ଅସମ୍ଭାଳ। ଟିକିଏ ଡେରି କଲେ ହୁଏତ ମରିଯାଇପାରନ୍ତି। ଆଉ ଡେରି ନକରି ପିଲା ଦୁଇଟିକୁ କାନ୍ଧରେ ପକାଇ ହନୁବୈଦ ଘରକୁ ଦ୍ରୁତ ବେଗରେ ମାଡ଼ି ଆସିଲା। ପଛେ ପଛେ ହରିଣ କାନ୍ଦି କାନ୍ଦି ଦୌଡ଼ିଲା। ହନୁବୈଦ ବିଛଣାରେ ଶୋଇ ଘୁଙ୍ଗୁଡ଼ି ମାରୁଥିଲା। ବାଘ ତା ଦୁଆର ମୁହଁ ଠିଆ ହୋଇ ଗର୍ଜନ କରିବାରୁ ତା ନିଦ ଭାଙ୍ଗିଗଲା। ସେ ବାଘକୁ ଦେଖି ଥରିବାକୁ ଲାଗିଲା। ବାଘ କିଛି ନ କହି ପିଲା ଦୁଇଟିକୁ ଆଗରେ ଥୋଇଦେଲା। ହନୁବୈଦ ବୁଝୁ ବୁଝି ସାଙ୍ଗେ ସାଙ୍ଗେ ଚିକିତ୍ସା ଆରମ୍ଭ କଲା। ଅନେକ ସମୟ ପରେ ପିଲା ଦୁଇଟି ଧୀରେ ଧୀରେ ସୁସ୍ଥ ହୋଇଗଲେ। ହରିଣ ଭଗବାନଙ୍କ ଉଦ୍ଦେଶ୍ୟରେ ସହସ୍ର ମୁଣ୍ଡିଆ ମାରି ବାଘକୁ କୃତଜ୍ଞତା ଜଣାଇଥିଲା। କିଛି ସମୟ ନୀରବ ରହି ବାଘ ହନୁବୈଦକୁ ଠାଇକିନି ଚଟକଣି ମାରିଲା। ସେ ସିଧା ବାଘ ଗୋଡ଼ ତଳେ ପଡ଼ି କ୍ଷମା ମାଗିଲା।
ଯେ ଯେତେ ନୃଶଂସ ହଉନା କାହିଁକି, ବିପଦରେ ପଡ଼ିଥିବା ପ୍ରାଣୀକୁ ଉଦ୍ଧାର କରିବା ହିଁ ପ୍ରତ୍ୟେକ ମଣିଷର ଧର୍ମ ଅଟେ।
ଭଗବାନ ଶଙ୍କର ଏସବୁ ଘଟଣା ଦେଖୁଥିଲେ। ସେ ଚିନ୍ତା କଲେ ଯେ ବାଘ ହିଂସ୍ର ହୋଇ ମଧ୍ୟ ତା ପାଖରେ ଦୟା, କ୍ଷମା ଗୁଣମାନ ଅଛି। ଯିଏ ଦଣ୍ଡ ଦେଇପାରେ, ସିଏ ଯଦି କ୍ଷମା କରିପାରିଲା, ତାଠୁ ଦୟାଳୁ ଆଉ କେହି ନାହାନ୍ତି। ସେ ହିଁ ଉପଯୁକ୍ତ ଶାସକ ହୋଇପାରେ। ତେଣୁ ସେ ବାଘକୁ ବଣର ରାଜା ବୋଲି ଘୋଷଣା କଲା। ସେହିଦିନଠାରୁ ବାଘ ହେଲା ବଣର ରାଜା।